ଦୀର୍ଘ ଦିନ ପରେ ପ୍ରଶାସନିକ ଅଧିକାରୀଙ୍କ ନିଦ ଭାଙ୍ଗିଲା। ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ପୁରୁଣା ଭୁବନେଶ୍ୱରର ସର୍ବପୁରାତନ ସ୍କୁଲ ଭାବେ ପରିଚିତ ଭକ୍ତ କବି ମଧୁସୂଦନ ଉଚ୍ଚ ବିଦ୍ୟାଳୟର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଗତ କିଛି ଦିନ ତଳେ ଏହି ସ୍କୁଲର ସମସ୍ୟା ସମ୍ପର୍କିତ ଖବର ଡୁମାଣି ଟିଭିରେ ପ୍ରସାରଣ ହୋଇଥିଲା। ଏହାର କିଛି ଦିନ ପରେ ଅର୍ଥାତ୍ ଏବେ ସମସ୍ୟାର ସମାଧାନର ବାଟ ଫିଟିଛି। ପ୍ରଥମେ ଆମେ ଦର୍ଶକଙ୍କୁ ଦେଖାଉଛୁ ଏହି ସ୍କୁଲର ମୁଖ୍ୟ ଫାଟକ, ଯାହାକି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ମାତ୍ର ଏବେ ତାହାକୁ ଭାଙ୍ଗି ଦିଆଯାଇ ମାଟିରେ ମିଶାଇ ଦିଆଯାଇଛି। ସ୍କୁଲର ସାମ୍ନା ରାସ୍ତାକୁ ଚକାଚକ ମଧ୍ୟ କରାଯାଉଛି। ଶ୍ରମିକମାନେ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ସେହିପରି ସ୍କୁଲ ଗୃହର ମରାମତି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଦୀର୍ଘ ଦିନ ପରେ ହେଉ ପଛେ ଏବେ ସ୍କୁଲର ମରାମତି ବା ପୁନରୁଦ୍ଧାର କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଥିବାରୁ ସ୍ଥାନୀୟ ଲୋକମାନେ ଏହାକୁ ପ୍ରଶଂସା କରିଛନ୍ତି। Bureau news, Dumani TV.